ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ମୁଖ୍ୟ ଖବର। ସ୍ୱାଧୀନତା ଦିବସ ପୂର୍ବରୁ ମାଓବାଦୀଙ୍କ ଖୋଲା ଚ୍ୟାଲେଞ୍ଜ। ମାଲକାନଗିରି ଜିଲ୍ଲାରେ ବିସ୍ଫୋରଣ, ଅଳ୍ପକେ ବର୍ତ୍ତିଲେ ଯବାନ। ସାରା ରାଜ୍ୟରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଲୋକସଭା ପରେ ରାଜ୍ୟସଭାରେ ବି ପାସ୍ ହେଲା National Judicial Appointments Commission Bill 2014। ହଟିବ 2 ଦଶନ୍ଧିର କଲେଜିୟମ ବ୍ୟବସ୍ଥା। ଖଣିଜ ଉତ୍ପାଦନ ନେଇ 187 ଲିଜ୍ଧାରୀଙ୍କୁ ଡାକି ଅସଙ୍ଗତି ଦୂର କରିବାକୁ ମାରାଥନ କସରତ। ସେପଟେ ରୁଙ୍ଗଟା ମାଇନ୍ସରେ ସିବିଆଇ ତଦନ୍ତ ପାଇଁ କହିଲେ ଶାହା କମିଶନ। ବ୍ୟାଙ୍କର୍ସ କନକ୍ଲେଭରେ ଓଡ଼ିଶାରେ ଅଧିକ ଋଣ ଦେବାକୁ କହିଲେ ମୁଖ୍ୟ ଶାସନ ସଚିବ। ସେପଟେ ରାଜ୍ୟରେ କାର୍ଯ୍ୟକାରୀ ହେବ ମୁଖ୍ୟମନ୍ତ୍ରୀ ନିଯୁକ୍ତି ଯୋଜନା। ଷ୍ଟାଇପେଣ୍ଡ ଟଙ୍କା ନ ମିଳିବାରୁ ଗଜପତିର ନର୍ସିଂ ଛାତ୍ରୀ ଆତ୍ମହତ୍ୟା ଅଭିଯୋଗ। ଏପଟେ ଦୀର୍ଘ ଦିନର ଜୀବନ ସଂଗ୍ରାମ ପରେ ଆଖି ବୁଜିଲେ ନବରଙ୍ଗପୁରର ଦଶମ ଶ୍ରେଣୀ ଛାତ୍ରୀ। ଏବଂ ଆଶ୍ୱସ୍ତ ହେଲେ ଆମୀର ଖାନ। ଅପକମିଂ ମୁଭି ପିକେର ବିବାଦୀୟ ପୋଷ୍ଟର ବିରୋଧରେ ଆଗତ ମାମଲା ଖାରଜ କଲେ ସୁପ୍ରିମକୋର୍ଟ। କହିଲେ ଭଲ ନ ଲାଗିଲେ ଦେଖ ନାହିଁ। 68ତମ ସ୍ୱାଧୀନତା ଦିବସ ପାଳନ ପାଇଁ ରାଜ୍ୟବ୍ୟାପୀ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା। ଫୋକସ୍ରେ ରହିଛି ନକ୍ସଲ ପ୍ରଭାବିତ ଅଞ୍ଚଳ। କଡ଼ା ସୁରକ୍ଷା ଓ କମ୍ବିଂ ଭିତରେ ବି ମାଲକାନଗିରି ଜିଲ୍ଲା ତେଲରାଇରେ ବିସ୍ଫୋରଣ ଘଟାଇଛନ୍ତି ମାଓବାଦୀ।
ସ୍ୱାଧୀନତା ଦିବସ ପୂର୍ବରୁ ମାଲକାନଗିରିରେ ଲାଲ ବାହିନୀର ଖୋଲା ଚ୍ୟାଲେଞ୍ଜ। କାଲିମେଳା ମୋଟୁ ରାସ୍ତାରେ ଘଟାଇଛନ୍ତି ବିସ୍ଫୋରଣ। ଅଳ୍ପକେ ବର୍ତ୍ତି ଯାଇଛନ୍ତି କମ୍ବିଂ ଅପରେସନ କରୁଥିବା ବିଏସ୍ଏଫ୍ ଯବାନ। କାଲି ସ୍ୱାଧୀନତା ଦିବସକୁ ମାଓବାଦୀମାନେ କଳା ଦିବସ ଭାବେ ପାଳନ ପାଇଁ ଆହ୍ୱାନ କରି ମାଲକାନଗିରିରେ ବନ୍ଦ ଡାକରା ଦେଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ସାରା ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି।
ଯେହେତୁ ଆମର ପୋଲିସ ଏଷ୍ଟାବ୍ଲିଶମେଣ୍ଟ ହଉ ବା ବିଏସ୍ଏଫ୍ ହଉ ବା ଆମର ଲୋକାଲ ପୋଲିସ ହଉ, ଯେହେତୁ ଆମ ପେଟ୍ରୋଲିଂ ରେଗୁଲାରଲି ପେଟ୍ରୋଲିଂ ହୁଏ ସେଇ ଏରିଆରେ, ତ ସେଇ ତାଙ୍କୁ ପୋଲିସକୁ ଟାର୍ଗେଟ କରିକି ବା ବିଏସ୍ଏଫ୍ ଫୋର୍ସେସକୁ ଟାର୍ଗେଟ କରିକି ସେମାନେ ବୋଧେ ଏହି ଆଇଇଡିଟାକୁ ଲଗେଇଥିଲେ ଏବଂ ଫର୍ଚୁନେଟଲି କିଛି କ୍ଷୟକ୍ଷତି ଘଟିନାହିଁ।
ମାଓପ୍ରବଣ କନ୍ଧମାଳରେ ବି କଡ଼ା ସୁରକ୍ଷା। ଜିଲ୍ଲାର ବିଭିନ୍ନ ଏଣ୍ଟ୍ରି ପଏଣ୍ଟରେ ଚାଲିଛି ଚେକିଂ। ତା ସହ ସମ୍ବେଦନଶୀଳ ସ୍ଥାନରେ ଫୋର୍ସ ମୁତୟନ ହୋଇଛନ୍ତି। ଅର୍ଦ୍ଧସାମରିକ ବାହିନୀ କମ୍ବିଂ ଅପରେସନକୁ ଜୋରଦାର କରିଛନ୍ତି। ସେପଟେ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର। ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳନ ପାଇଁ ଷ୍ଟାଡିୟମରେ ପୁଲିସ ଛାଉଣି। ବମ୍ ଓ ଡଗ୍ ସ୍କ୍ୱାଡ୍ ବି ଯାଞ୍ଚ କରିଛନ୍ତି। ଷ୍ଟାଡିୟମ ପାଖରେ ଥିବା ପାହାଡ଼ରେ ବି ଡିଭିଏଫ୍ ମୁତୟନ କରାଯାଇଛି। ଏପଟେ ସ୍ୱାଧୀନତା ଦିବସ ପାଇଁ ପୁରା ପ୍ରସ୍ତୁତ ରାଜଧାନୀ ଭୁବନେଶ୍ୱର। ମହାତ୍ମା ଗାନ୍ଧୀ ମାର୍ଗରେ କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଉତ୍ତୋଳନ କରିବା ସହ ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିବେ। ଏଥିପାଇଁ ମୁତୟନ ହୋଇଛନ୍ତି 22 ପ୍ଲାଟୁନ ଫୋର୍ସ।
ଆଣ୍ଟି ସାବୋଟାଜ ଚେକ୍ ଆଉ जो ସ୍ନାଇପର ଡଗ୍ସ ଆଉ ଆମର ଆଣ୍ଟି ସାବୋଟାଜ ଚେକ୍ ଟିମ୍ରୁ ପୁରା ବ୍ୟାପକ ସବୁ ଚେକ୍ ହେବା ପରେ ଏରିଆ ସାନିଟାଇଜେସନ ପ୍ରୋସେସ୍ ଚାଲିଛି। ଆଉ ସହରରେ ମଧ୍ୟ ଷ୍ଟ୍ରେଞ୍ଜର୍ସ ଅଥବା ମିସଚିଫ ମଙ୍ଗର୍ସ, ମିସକ୍ରିଏଣ୍ଟସ୍ ଯଦି କିଛି ସମ୍ଭାବନା କିଛି ହେବ, ତା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖାଯାଉଛି।
ସେପଟେ ଏ ହେଉଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଅଞ୍ଚଳର ଦୃଶ୍ୟ। ପାରାମିଲିଟାରୀ ଫୋର୍ସ ଚଳାଇଛନ୍ତି ଜୋରଦାର କମ୍ବିଂ। ରାଜ୍ୟର ଅନ୍ୟ ଅଞ୍ଚଳରେ ମଧ୍ୟ ସ୍ୱାଧୀନତା ଦିବସ ପାଳନ ପାଇଁ ପ୍ରସ୍ତୁତି ଶେଷ ହୋଇଛି। Bureau report, OTV.
ସ୍ୱାଧୀନତା ଦିବସ ପୂର୍ବରୁ ଆଜି ପୋଲିସ ପଦକ ଘୋଷଣା କରାଯାଇଛି। ଓଡ଼ିଶାରୁ 33 ଜଣ ଏହି ପଦକ ପାଇବେ। ବିଶେଷ ସେବା ପାଇଁ 3 ଜଣ ରାଷ୍ଟ୍ରପତିଙ୍କ ପୋଲିସ ପଦକ, ସାହସିକତା ଲାଗି 8 ଜଣ ରାଷ୍ଟ୍ରପତିଙ୍କ ପୋଲିସ ପଦକ ଓ 11 ଜଣ ପୋଲିସ ପଦକ ଏବଂ ଉଲ୍ଲେଖନୀୟ ସେବା ପାଇଁ 11 ଜଣ ମନୋନୀତ ହୋଇଛନ୍ତି। ଅଗ୍ନିଶମ, ଜେଲ୍ ଓ ଗୃହରକ୍ଷୀ ପଦକ ମଧ୍ୟ ଘୋଷଣା କରାଯାଇଛି।
3 ଜଣ ବରିଷ୍ଠ ଆଇପିଏସ୍ ଅଫିସର ପାଇବେ ଡିଷ୍ଟିଂଗୁଇଶ ସର୍ଭିସ ବା ବିଶେଷ ସେବା ପାଇଁ ରାଷ୍ଟ୍ରପତିଙ୍କ ପୋଲିସ ପଦକ। ଏମାନେ ହେଉଛନ୍ତି ଅମୃତ ମୋହନ ପ୍ରସାଦ, ଅରୁଣ କୁମାର ଷଢ଼ଙ୍ଗୀ ଏବଂ ଯୋଗେଶ ବାହାଦୁର ଖୁରାନିଆ। ସେହିପରି ଗ୍ୟାଲେଣ୍ଟ୍ରି ବା ସାହସିକତା ଲାଗି ରାଷ୍ଟ୍ରପତିଙ୍କ ପୋଲିସ ପଦକ ପାଇବାକୁ ମନୋନୀତ 8 ଜଣ ହେଲେ ଆଇପିଏସ୍ ଅଖିଳେଶ୍ୱର ସିଂ, ହାବିଲଦାର ସତ୍ୟସୁନ୍ଦର ବେହେରା, କନେଷ୍ଟବଳ ଶିବଶଙ୍କର ନାୟକ, ମନୋଜ କୁମାର ପରିଡ଼ା, ପବିତ୍ର ମୋହନ ନାୟକ, ମୋତି ସିଂ ନାୟକ, ତ୍ରିବିଜୟ ଖାରା ଏବଂ ଶରତ କୁମାର ପାତ୍ର। ସାହସିକତା ଲାଗି ପୋଲିସ ପଦକ ପାଇବାକୁ ଥିବା 11 ଜଣିଆ ତାଲିକାରେ ଅଛନ୍ତି IPS Akhileshwar Singh, additional SP Santosh Kumar Malla, sub inspector Dibyalochan Raj, Jayant Kumar Nayak, Satyajit Kandalkel, Havildar Pabitra Kumar Patra, constable Pabitra Mohan Nayak, Shibshankar Nayak, Chittaranjan Jena, Samodar Kulishika ଓ ନିରଞ୍ଜନ ଷଢ଼ଙ୍ଗୀ। ସେହିପରି ମେରିଟୋରିୟସ୍ ସର୍ଭିସ ବା ଉଲ୍ଲେଖନୀୟ ସେବା ପଦକ ପାଇବାକୁ ଥିବା 11 ଜଣ ହେଉଛନ୍ତି IPS Debadatta Suresh Singh, deputy commandant Narayan Dora, DSP Trinath Patel, inspector Umashankar Panda, Subodh Chandra Rana, sub inspector Nirod Kumar Das, additional sub inspector Kishore Kumar Nayak, Havildar Bijay Kumar Panigrahi, ସିପାହୀ ଅକ୍ଷୟ କୁମାର ମହାନ୍ତ, କନେଷ୍ଟବଳ ନବକିଶୋର ଦେହୁରୀ ଏବଂ ଭାବଗ୍ରାହୀ ତ୍ରିପାଠୀ। ସେହିପରି ଅଗ୍ନିଶମ କ୍ଷେତ୍ରରେ ଡିଷ୍ଟିଂଗୁଇଶ ସର୍ଭିସ ବା ବିଶେଷ ସେବା ପାଇଁ ରାଷ୍ଟ୍ରପତିଙ୍କର ଅଗ୍ନିଶମ ପଦକ ପାଇବେ ରାଘବ ମଲ୍ଲିକ। ଅଗ୍ନିଶମ କ୍ଷେତ୍ରରେ ମେରିଟୋରିୟସ୍ ସର୍ଭିସ ବା ଉଲ୍ଲେଖନୀୟ ସେବା ପଦକ ପାଇବେ ଉଗ୍ରେସନ ସାଇ, ପ୍ରଭାକର ସାହୁ, ସୁରେନ୍ଦ୍ରନାଥ ଗଡ଼ପାଲ ଏବଂ ଶ୍ରୀକାନ୍ତ ତରେଇ। ଜେଲ୍ କ୍ଷେତ୍ରରେ ଡିଷ୍ଟିଂଗୁଇଶ ସର୍ଭିସ ବା ବିଶେଷ ସେବା ପାଇଁ ରାଷ୍ଟ୍ରପତିଙ୍କ କରେକ୍ସନାଲ ସର୍ଭିସ ପଦକ ପାଇବାକୁ ଜେଲ୍ ସୁପରିଟେଣ୍ଡେଣ୍ଟ ରବୀନ୍ଦ୍ରନାଥ ସ୍ୱାଇଁ ଏବଂ ମେରିଟୋରିୟସ୍ ସର୍ଭିସ ବା ଉଲ୍ଲେଖନୀୟ ସେବା ପଦ ପାଇବାକୁ ଲଲାଟେନ୍ଦୁ ଭୂଷଣ ଦାସ, ତାରିଣୀ ଚରଣ ହୋତା ଏବଂ ମହେଶ୍ୱର ବେହେରା ମନୋନୀତ ହୋଇଛନ୍ତି। ଡିଷ୍ଟିଂଗୁଇଶ ସର୍ଭିସ ବା ବିଶେଷ ସେବା ପାଇଁ ରାଷ୍ଟ୍ରପତିଙ୍କ ହୋମଗାର୍ଡସ ଏବଂ ସିଭିଲ ଡିଫେନ୍ସ ପଦକ ପାଇବେ ନାରାୟଣ ମୁଖାର୍ଜୀ ଏବଂ ତପନ କୁମାର ସେନାପତି। ମେରିଟୋରିୟସ୍ ସର୍ଭିସ ବା ଉଲ୍ଲେଖନୀୟ ସେବା ପାଇଁ ହୋମଗାର୍ଡସ ଏବଂ ସିଭିଲ ଡିଫେନ୍ସ ପଦକ ପାଇବାକୁ ପ୍ରେମାନନ୍ଦ ବଡ଼ଜେନା, ଗଗନ ବିହାରୀ ମହାପାତ୍ର, ଏସ୍ପିଭି ସତ୍ୟନାରାୟଣ, ଏସ୍ ଚନ୍ଦ୍ରଶେଖର ଏବଂ ଅରକ୍ଷିତ ନିଶଙ୍କ ମନୋନୀତ ହୋଇଛନ୍ତି। ଏମାନଙ୍କୁ 2015 ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ଅବସରରେ ଏସବୁ ପଦକ ପ୍ରଦାନ କରାଯିବ। Bureau report, OTV.
ଗୁରୁତ୍ୱପୂର୍ଣ୍ଣ National Judicial Appointments Commission Bill 2014କୁ ପାର୍ଲାମେଣ୍ଟର ମଞ୍ଜୁରୀ ମିଳିଛି। ଗତକାଲି ଲୋକସଭା ପରେ ଆଜି ରାଜ୍ୟସଭାରେ ମଧ୍ୟ ଏହି ଐତିହାସିକ ବିଲ୍ ପାସ୍ ହୋଇଛି।
Naresh ji, देश भर में अब लगभग 3 Move that the National Judicial Appointment Commission Bill 2014 be kindly considered and passed.
ଏହା ପୂର୍ବରୁ ଆଜି ପ୍ରସ୍ତାବିତ judicial appointments କମିଶନକୁ ସାମ୍ବିଧାନିକ ମାନ୍ୟତା ଦେବା ଲାଗି ପ୍ରଥମେ 121ତମ ସମ୍ବିଧାନ ସଂଶୋଧନ ବିଲ୍କୁ Rajya Sabha ମଞ୍ଜୁରୀ ଦେଇଥିଲା।
Motion moved that the bill be passed. The question is that the bill be passed. Those in favor, please say aye.
ସମ୍ବିଧାନ ସଂଶୋଧନ bill ସପକ୍ଷରେ 179 ଜଣ ସାଂସଦ ଭୋଟ ଦେଇଥିବା
Those against, please say no. I think the
Ayes 179, noes 0.
ବେଳେ ଏହା ବିରୋଧରେ କୌଣସି ଭୋଟ ପଡ଼ିନଥିଲା। National Judicial Appointments Commission Bill ଅନୁଯାୟୀ supreme court O ହାଇକୋର୍ଟର ବିଚାରପତି ନିଯୁକ୍ତି ଲାଗି ଏଣିକି judicial appointments commission କାର୍ଯ୍ୟ କରିବ।
The motion is adopted by a majority of the total membership of the House and by a majority of not less than two-thirds of the members of the House present and voting.
ଏଥିସହ ବର୍ତ୍ତମାନ ଏଥିପାଇଁ ଥିବା collegium ବ୍ୟବସ୍ଥାର ଉଚ୍ଛେଦ ହେବ। ବିଚାରପତି ନିଯୁକ୍ତି ପାଇଁ ଏହି କମିଶନରେ 6 ଜଣ ସଦସ୍ୟ ରହିବେ, ଯାହାର ମୁଖ୍ୟ ହେବେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି।
The bill is passed by the required majority.
ତାଙ୍କ ବ୍ୟତୀତ ସୁପ୍ରିମକୋର୍ଟର ଆଉ 2 ଜଣ ବିଚାରପତି, 2 ଜଣ ବିଶିଷ୍ଟ ବ୍ୟକ୍ତି ଓ କେନ୍ଦ୍ର ଆଇନ ମନ୍ତ୍ରୀ କମିଶନର ସଦସ୍ୟ ରହିବେ।
Naresh ji, the bill is very simple. The bill says that in case of Supreme Court judges, the senior most judge shall become the Chief Justice. In case of other judges, apart from the consideration of constitutional eligibility, while promoting the judges from High Court, apart from seniority, ability and merit will also be taken into account. In case of High Court judges, it says the name shall be started by the Chief Justice in consultation with two judges.
It is, after a long time, a very substantive set of legislations dealing with the most powerful organ. It is also momentous because after over 20 years and several failed attempts, we have now going through with these two bills, most remarkably with 100% or 99.9% approbation.
बाहर से केवल हाईकोर्ट में जो प्रैक्टिस करता है वही हाईकोर्ट का जज बनेगा। ये आप वहां से लोअर कोर्ट से भी, डिस्ट्रिक्ट कोर्ट से भी जो हैं अच्छे वकील, उनको भी उसमें लाइए। ये हमारा मेरा निवेदन नहीं है, ये पूरे देश की आवश्यकता है, चाहता है।
ଆଚ୍ଛା, ପରବର୍ତ୍ତୀ ଖବରକୁ ଖଣିଜ ଉତ୍ପାଦନକୁ ନେଇ ଖଣି ଲିଜ୍ଧାରୀ, ଖଣି ବିଭାଗ ଓ ଆଇବିଏମ୍ର ତଥ୍ୟରେ ତାଳମେଳ ନ ରହିବାରୁ ସିଇସିଙ୍କ ପରାମର୍ଶ ଅନୁସାରେ ଖଣି ବିଭାଗ ଆଜି ଡକାଇଥିଲା 187 ଖଣି ଲିଜ୍ଧାରୀଙ୍କ ବୈଠକ। ତଥ୍ୟରେ ଥିବା ଅସଙ୍ଗତି ଦୂର କରିବାକୁ ଏବେ ବି ଚାଲିଛି ମାରାଥନ କସରତ। ତଥ୍ୟଗତ ଅସଙ୍ଗତି ଦୂର କରି 2-3 ଦିନ ମଧ୍ୟରେ ସିଇସିଙ୍କୁ ରିପୋର୍ଟ ଦେବ ଖଣି ବିଭାଗ।
ଖଣି ବିଭାଗର ବରିଷ୍ଠ ଅଧିକାରୀଙ୍କ ସାମ୍ନାରେ ରୁଙ୍ଗଟା ମାଇନ୍ସର ପ୍ରତିନିଧି ଉପସ୍ଥାପନ କରୁଛନ୍ତି 2000ରୁ 2010 ଭିତରେ ଖଣିଜ ପଦାର୍ଥ ଉତ୍ତୋଳନର ସବିଶେଷ ତଥ୍ୟ। ଖଣି ବିଭାଗ ପାଖରେ ଥିବା ତଥ୍ୟ ସହ ରୁଙ୍ଗଟାର ତଥ୍ୟରେ ତାଳମେଳ ନଥିଲା। ଦୁଇ ତିନୋଟି ଖଣିର ଉତ୍ତୋଳନ ସମ୍ପର୍କିତ ତଥ୍ୟ ଦେଇପାରିନଥିଲା ରୁଙ୍ଗଟା। ସେହିପରି ଅନ୍ୟ କିଛି ମାଇନ୍ସର ପ୍ରତିନିଧି ରଖିଥିବା ତଥ୍ୟ ସହ ଖଣି ବିଭାଗ ତଥ୍ୟରେ ବି ଅନେକ ଫରକ ଥିଲା। ଖଣି ଲିଜ୍ଧାରୀ ମୁଖ୍ୟତଃ ଫର୍ମ ଏ ଓ ଫର୍ମ H1ରେ ଦାଖଲ କରୁଥିବା ବାର୍ଷିକ ଓ ମାସିକ ରିଟର୍ଣ୍ଣର ତଥ୍ୟ ରଖୁଥିଲେ। କିଛି ଖଣି କମ୍ପାନୀଙ୍କ ତଥ୍ୟରେ ଅଳ୍ପ ଫରକ ଥିବାବେଳେ ଅଧିକାଂଶ ଖଣି ଲିଜ୍ଧାରୀ ଆଜି ରଖିଥିବା ତଥ୍ୟରେ ଭିନ୍ନତା ପରିଲକ୍ଷିତ ହୋଇଥିଲା।
ହଁ, ରୁଙ୍ଗଟାର ବହୁତ ସମୟ ଧରି ଚାଲିଥିଲା। ଯେଉଁଟାର ସେମାନେ ଡକୁମେଣ୍ଟ ଦେଖେଇ ପାରିଲେ ସେଇଟାକୁ ଆମେ ଆକ୍ସେପ୍ଟ କଲୁ, ଆଉ କେତେଟାର ସେମାନେ ଡକୁମେଣ୍ଟ ଆଣିପାରିନାହାନ୍ତି। ଯେଉଁଠି ଏରର, ଏଇଟା ଖାଲି ପୋଷ୍ଟିଂରେ ଏରର, ମାନେ ଯେଉଁ ରିଟର୍ଣ୍ଣ ଆମର ଦିଆହେଇଛି 10 ବର୍ଷର ରିଟର୍ଣ୍ଣକୁ ଏକାଠି କରି ପୋଷ୍ଟିଂ କରାହେଇଛି ଗୋଟେ ଜାଗାରେ ରେଜିଷ୍ଟରରେ। ଯଦି ସେ ପୋଷ୍ଟିଂରେ କେଉଁ ଫିଗରଟା 5ରେ 6 ହେଇଯାଇଛି କି 6ରେ 7 ହେଇଯାଇଛି, ସେଇଟାକୁ ଆମେ ଚେଞ୍ଜ କରୁଛୁ। ଆଉ
ଚଳିତ ମାସ 5ରୁ 8 ତାରିଖ ଓ 12 ତାରିଖରେ ଦିଲ୍ଲୀରେ ଶେଷ ହୋଇଥିବା ସିଇସିଙ୍କ ଶୁଣାଣି ବେଳେ ଖଣିଜ ଉତ୍ପାଦନ ନେଇ ଖଣି ଲିଜ୍ଧାରୀ, ସରକାର ଓ ଆଇବିଏମ୍ର ତଥ୍ୟରେ ମେଳ ନ ରହିବାରୁ ସିଇସିଙ୍କ ପରାମର୍ଶ ଅନୁସାରେ ଲିଜ୍ଧାରୀଙ୍କୁ ଡକାଇଥିଲା ଖଣି ବିଭାଗ। ଦୁଇଟି ପର୍ଯ୍ୟାୟରେ ଦୀର୍ଘ ସମୟ ଧରି ଚାଲିଥିଲା ଆଲୋଚନା। କିଛି ଖଣି ଲିଜ୍ଧାରୀଙ୍କ ତଥ୍ୟଗତ ଅସଙ୍ଗତି ଦୂର ହୋଇଥିଲା।
ଯେହେତୁ ସେଠି ମିସମ୍ୟାଚ୍ ହେଲା, ସେଇ ହିସାବରେ ଆମକୁ ପୁଣି ଏଠି ଡକା ହେଇଛି ଯେ ଆପଣଙ୍କର ଆକ୍ଚୁଆଲ ଫ୍ୟାକ୍ଟ କ'ଣ ଅଛି ସେଇଟା ଆମକୁ ଦିଅନ୍ତୁ। ଦେଲା ପରେ ଆମେ ସେଇଟାକୁ ଏଠି ମେଳ କରିକି ତାପରେ ସେଟାକୁ ପଠେଇବେ ସିଇସି। ସେମାନେ ଟ୍ୟାକ୍ସ ଫାଙ୍କୁଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି, ସେଗୁଡ଼ା ସବୁ ଯେଉଁ ରହିବ ସେଗୁଡ଼ା ଆଉ ରହିବନି। ଆକ୍ଚୁଆଲ ଫ୍ୟାକ୍ଟ ଗୁଡ଼ାକ ତାଙ୍କ ପାଖରେ ଅଛି, କିନ୍ତୁ ସେଗୁଡ଼ାକ ସେ ଶୋ କରିନାହାନ୍ତି। ସେଇଟା ବର୍ତ୍ତମାନ ଏଇଟା ଠିକ୍ ହେଇଯିବ।
ସେମାନେ ଅନଲି ପ୍ରଡକ୍ସନ୍ ଇସି ଯେକୌଣସି ମାନେ ଆମର ତଥ୍ୟ ଦିଆହେଇଛି ଗଭର୍ଣ୍ଣମେଣ୍ଟକୁ, ସେ ତଥ୍ୟ ଗୁଡ଼ା ଠିକ୍ଠାକ୍ ଅଛି କି ନା ମେଳ କରିବା ପାଇଁ ଅନଲି ଡକା ହେଇଥିଲା। ସେଗୁଡ଼ା ଦେଖିଲା ପରେ ଆମେ ଯେଉଁଟା ଠିକ୍ଠାକ୍ ପାଇଲୁ, ସବୁ ତ ଆମର ଆଟଲିଷ୍ଟ ଠିକ୍ ଥିଲା। ଆମର ଏମିତି କିଛି ଡିସ୍କ୍ରିପେନ୍ସି ନଥିଲା। ଯେଉଁଟା ମାଇନର ଡିସ୍କ୍ରିପେନ୍ସି ଥିଲା, ସେଟା ଏଭିଡେନ୍ସ ଦେଖେଇକିରି ସେଟା କରେକ୍ସନ୍ କରିଦିଆଗଲା।
ତଥ୍ୟଗତ ଅସଙ୍ଗତି ଦୂର ପରେ 2-3 ଦିନ ମଧ୍ୟରେ ଖଣି ବିଭାଗ ସିଇସିଙ୍କ ପାଖରେ ଚୂଡ଼ାନ୍ତ ରିପୋର୍ଟ ରଖିବ। ଚଳିତ ମାସ ଶେଷ ସୁଦ୍ଧା ସିଇସି ରାଜ୍ୟରେ ଖଣି ଦୁର୍ନୀତି ସମ୍ପର୍କରେ ତାଙ୍କ ରିପୋର୍ଟ ସୁପ୍ରିମକୋର୍ଟରେ ଦାଖଲ କରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଏଣେ ରୁଙ୍ଗଟା ମାଇନ୍ସର ଅନିୟମିତତା ନେଇ ସିବିଆଇ ତଦନ୍ତ ସୁପାରିଶ କରିଛନ୍ତି ଜଷ୍ଟିସ୍ ଏମ୍.ବି. ଶାହା କମିଶନ। ଲିଜ୍ଧାରୀଙ୍କ ସହ ଖଣି ବିଭାଗର କିଛି ବରିଷ୍ଠ ଅଧିକାରୀ ମିଶି ଅପରାଧିକ ଷଡ଼ଯନ୍ତ୍ରରେ ସାମିଲ ଥିବା ନେଇ ପୂର୍ବରୁ ଭିଜିଲାନ୍ସ ତାର ତଦନ୍ତ ରିପୋର୍ଟରେ ଦର୍ଶାଇଥିଲା। ଆଇବିଏମ୍ ଅଧିକାରୀଙ୍କ ଦୋଷ ତ୍ରୁଟି ଧରିବା ସହ ତଥ୍ୟକୁ ମ୍ୟାନିପୁଲେଟ୍ କରି ଜଙ୍ଗଲ ଜମିରେ ଖଣି ଖନନ ପାଇଁ ଅନୁମତି ପ୍ରଦାନ କରିଥିବା ରାଜ୍ୟ ଅଧିକାରୀମାନଙ୍କ ନାଁ ଉଲ୍ଲେଖ କରିଛନ୍ତି କମିଶନ। ସଂସଦରେ ଉପସ୍ଥାପିତ ଶାହା କମିଶନଙ୍କ ସେକେଣ୍ଡ ରିପୋର୍ଟର ଭଲ୍ୟୁମ୍ 2ରେ ଏ ବାବଦରେ ଉଲ୍ଲେଖ ରହିଛି। ତେବେ ଏନେଇ ଲିଜ୍ଧାରୀ କିମ୍ବା ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ମେସର୍ସ ମଙ୍ଗିଲାଲ ରୁଙ୍ଗଟାକୁ ଆବଣ୍ଟିତ ସିଲଜୋରା କାଳିମାଟି ମାଙ୍ଗାନିଜ ଓ ଲୁହାପଥର ଖଣି। ତତ୍କାଳୀନ କେନ୍ଦୁଝର ଡିଏଫ୍ଓ ବିକ୍ରମ ସିଂ ଗୋଟିଏ ପଟେ ଭର୍ଜିନ୍ ଫରେଷ୍ଟ ଲ୍ୟାଣ୍ଡରେ ଖନନ ପାଇଁ ଅନୁମତି ଦେଇନଥିବା ବେଳେ ଅନ୍ୟପଟେ ବ୍ରୋକନ୍ ଫରେଷ୍ଟ ଲ୍ୟାଣ୍ଡରେ ଖନନ ପାଇଁ ଅନୁମତି ପ୍ରଦାନ କରିଥିଲେ, ଯାହାକୁ ଟେକ୍ନିକାଲି ଭୁଲ ବୋଲି କହିଛନ୍ତି କମିଶନ। ଡିଏଲସି ଜଙ୍ଗଲ ଭିତରେ ଥିବା ଲୁହାପଥର ପିଟ୍ରୁ ବେଆଇନ ଭାବେ 2,61,872 ମେଟ୍ରିକ୍ ଟନ୍ ଲୁହାପଥର ଉତ୍ତୋଳନ କରି ଚାଲାଣ କରାଯାଇଥିଲା। ରେକର୍ଡକୁ ଏପଟ ସେପଟ କରି ଚାଲାଣ ହୋଇଥିବା ରିପୋର୍ଟରେ ଦର୍ଶାଯାଇଛି। ବେଆଇନ ଭାବେ ଚାଲାଣ ହୋଇଥିବା ଏହି ଲୁହାପଥର ପରିମାଣ 57 କୋଟି, ଯାହାଫଳରେ ରାଜ୍ୟ ରାଜକୋଷକୁ ଯଥେଷ୍ଟ କ୍ଷତି ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ଦୁର୍ନୀତି ଅଭିଯୋଗ ଆସିବା ପରେ ଭିଜିଲାନ୍ସ କରିଥିବା ତଦନ୍ତ ରିପୋର୍ଟରୁ ଜଣାପଡ଼ିଥିଲା, ରୁଙ୍ଗଟା ଲିଜ୍ଧାରୀଙ୍କ ସହ ମିଶି ଖଣି ବିଭାଗର କିଛି ବରିଷ୍ଠ ଅଧିକାରୀ ଅପରାଧିକ ଷଡ଼ଯନ୍ତ୍ରରେ ଲିପ୍ତ ରହି ତଥ୍ୟକୁ ଏପଟ ସେପଟ ଓ ମାନିପୁଲେଟ୍ କରିବା ସହିତ ନିୟମର ଉଲ୍ଲଂଘନ କରି ଜଙ୍ଗଲ ଜମିରେ ଖଣି ଖନନ ପାଇଁ ଅନୁମତି ପ୍ରଦାନ କରିଥିଲେ। ଶାହା କମିଶନଙ୍କ ରିପୋର୍ଟ ଅନୁସାରେ ପ୍ରଥମ ନବୀକରଣର ଅବଧି ସରିବା ପରେ ଖଣି ଖନନ ପାଇଁ କୌଣସି ପରିସ୍ଥିତିରେ ଅନୁମତି ଦିଆଯାଇ ପାରିବ ନାହିଁ। ଖଣି ଓ ଇସ୍ପାତ ବିଭାଗ ଏବଂ ଖଣି ନିର୍ଦ୍ଦେଶାଳୟର ଯେଉଁ ଅଧିକାରୀ ଏଭଳି ବେଆଇନ ଉତ୍ତୋଳନ ପାଇଁ ଅନୁମତି ଦେଇଥିଲେ, ସେମାନେ ଏହି ତ୍ରୁଟି ପାଇଁ ଉତ୍ତରଦାୟୀ। 2003ରୁ ଲୁହାପଥର ଉତ୍ପାଦନ ଆରମ୍ଭ ହୋଇଥିଲା, ଯେଉଁଥିପାଇଁ ପରିବେଶ ମଞ୍ଜୁରୀ ନେବା ବାଧ୍ୟତାମୂଳକ। ହେଲେ ଏହା ନ କରି ଲିଜ୍ଧାରୀ ଲୁହାପଥର ଓ ମାଙ୍ଗାନିଜ ଉତ୍ପାଦନ ଆରମ୍ଭ କରିଥିଲେ। ରିପୋର୍ଟ ଅନୁସାରେ ବିନା ପରିବେଶ ମଞ୍ଜୁରୀରେ 2,42,368 ମେଟ୍ରିକ୍ ଟନ୍ ଲୁହାପଥର ଏବଂ 9,81,684 ମେଟ୍ରିକ୍ ଟନ୍ର ମାଙ୍ଗାନିଜ ଉତ୍ପାଦନ ହୋଇଛି। ଏସବୁକୁ ବେଆଇନ ଉତ୍ପାଦନ ହିସାବରେ ବିବେଚନା କରିବାକୁ କହିଛନ୍ତି କମିଶନ। ଏହା ହେଉଛି ଡିଏଲସି ଫରେଷ୍ଟରୁ ଉତ୍ପାଦନର ହିସାବ। 2003ରୁ 2010 ଭିତରେ 2,65,994 ମେଟ୍ରିକ୍ ଟନ୍ର ଚାଲାଣ ହୋଇଥିଲା। ବେଆଇନ ଚାଲାଣ ହୋଇଥିବା ଏହି ଖଣିଜର ପରିମାଣ ପ୍ରାୟ 53 କୋଟି ଟଙ୍କା। ତତ୍କାଳୀନ ଡିଡିଏମ୍ ମାନସ ରଞ୍ଜନ ମହାନ୍ତି ଏବଂ ମଦନ ମୋହନ ବିଶ୍ୱାଳ ଡେସ୍ପାଚ ପରମିଟ୍ ଇସ୍ୟୁ କରିଥିଲେ। ଏହି ତ୍ରୁଟି ପାଇଁ ଉଭୟଙ୍କୁ ଦାୟୀ କରାଯିବା ସହ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କମିଶନ କହିଛନ୍ତି। ଦେବଦୁର୍ଲଭ ଦାସ, ଆଇବିଏମ୍ ଭୁବନେଶ୍ୱରର ଜୁନିୟର ମାଇନିଂ ଜିଓଲୋଜିଷ୍ଟ, 2008 ଜୁନରେ ଲିଜ୍ ଅଞ୍ଚଳରେ ଯାଞ୍ଚ କରିବା ସହିତ 2008 ଅଗଷ୍ଟରେ ରିପୋର୍ଟ ଦାଖଲ କରିଥିଲେ, ଯେଉଁଥିରେ ନିୟମ ଉଲ୍ଲଂଘନ ହୋଇନଥିବା ନେଇ ଉଲ୍ଲେଖ ଥିଲା। କମିଶନ କହିଛନ୍ତି, ବେଆଇନ ଭାବେ ଚାଲିଥିବା ମାଇନିଂ ଅପରେସନକୁ ରୋକିବା ପରିବର୍ତ୍ତେ ଦେବଦୁର୍ଲଭ ଦାସ ବେଆଇନ ଉତ୍ତୋଳନ ବାବଦ ତଥ୍ୟକୁ ସାଇଡ୍ କରି ଭୁଲ ରିପୋର୍ଟ ଦାଖଲ କରିଥିଲେ। ତେଣୁ ନିୟମ ଅନୁସାରେ ସେ ବି ଉତ୍ତରଦାୟୀ ବୋଲି କମିଶନ କହିଛନ୍ତି। କମିଶନ କହିଛନ୍ତି, ଏଥିରୁ ଜଣାପଡୁଛି ଲେସି ବିଭାଗୀୟ ଅଧିକାରୀ ନିୟମ ଉଲ୍ଲଂଘନ କରିଛନ୍ତି। ତେଣୁ ନିୟମ ଅନୁସାରେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। ବେଆଇନ ଉତ୍ତୋଳନ ଓ ଚାଲାଣ ଫଳରେ ରାଜ୍ୟ ରାଜକୋଷକୁ ହୋଇଥିବା କ୍ଷତିର ଭରଣା ଲିଜ୍ଧାରୀଙ୍କଠାରୁ କରିବାକୁ କମିଶନ କହିଛନ୍ତି। ସେହିଭଳି ଏତେ ବଡ଼ ଦୁର୍ନୀତିର ତଦନ୍ତ ସିବିଆଇ ଦ୍ୱାରା କରାଇବାକୁ ସୁପାରିଶ କରିଛନ୍ତି ଜଷ୍ଟିସ ଶାହା କମିଶନ। ଭୁବନେଶ୍ୱରରୁ ସ୍ୱୟଂପ୍ରକାଶ ମହାପାତ୍ର, OTV।
ରାଜ୍ୟରେ କାର୍ଯ୍ୟକାରୀ ହେବ ମୁଖ୍ୟମନ୍ତ୍ରୀ ନିଯୁକ୍ତି ସୃଷ୍ଟି ଯୋଜନା। ଏହି ଯୋଜନା ଅନୁଯାୟୀ ରାଜ୍ୟରେ ଥିବା ଯୁବକ ଯୁବତୀମାନଙ୍କ ଦକ୍ଷତା ବୃଦ୍ଧି କରାଯାଇ ବ୍ୟାପକ ନିଯୁକ୍ତି ଓ ଆତ୍ମନିଯୁକ୍ତି ସୃଷ୍ଟି କରାଯିବ। ଆଜି ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ଗ୍ରାମାଞ୍ଚଳ, ସହରାଞ୍ଚଳରେ ପ୍ରତିବର୍ଷ 2 ଲକ୍ଷରୁ ଅଧିକ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ସୃଷ୍ଟି କରାଯିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସେହିପରି 5 ବର୍ଷରେ 11 ଲକ୍ଷରୁ ଅଧିକ ଯୁବକ ଯୁବତୀଙ୍କ ଦକ୍ଷତା ବୃଦ୍ଧି କରାଯିବ। ଏଥିପାଇଁ ଗ୍ରାମାଞ୍ଚଳରେ 9,35,000 ଓ ସହରାଞ୍ଚଳରେ 1,70,000ରୁ ଅଧିକ ଯୁବକ ଯୁବତୀଙ୍କ ଦକ୍ଷତା ବୃଦ୍ଧି ପାଇଁ ଯୋଜନା ରହିଛି। ସେହିପରି ପ୍ରତି ପଞ୍ଚାୟତର ଅନ୍ୟୁନ 150 ଜଣ ଯୁବକ ଯୁବତୀଙ୍କ ଦକ୍ଷତା ବୃଦ୍ଧି କରାଯିବାକୁ ଲକ୍ଷ୍ୟ ରହିଛି। ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମକୁ ପ୍ରତି 2 ମାସରେ ଥରେ ଓ ମୁଖ୍ୟ ଶାସନ ସଚିବ ପ୍ରତି ମାସରେ ଥରେ ସମୀକ୍ଷା କରିବେ। ଓଡ଼ିଶାରୁ ବ୍ୟାଙ୍କଗୁଡ଼ିକ ଅଧିକ ଜମା ସଂଗ୍ରହ କରୁଛନ୍ତି, କିନ୍ତୁ ସେହି ଅନୁପାତରେ ଋଣ ଦେଉନାହାନ୍ତି। ଏମିତି ଉଦ୍ବେଗ ପ୍ରକାଶ କରିଛନ୍ତି ରାଜ୍ୟ ମୁଖ୍ୟ ଶାସନ ସଚିବ। ଭୁବନେଶ୍ୱରରେ ଆୟୋଜିତ ଏକ କନକ୍ଲେଭରେ ରାଜ୍ୟର ବିକାଶ ପାଇଁ ନିବେଶକଙ୍କୁ ଅଧିକ ଋଣ ପ୍ରଦାନ ଲାଗି ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ସେ ଆହ୍ୱାନ ଦେଇଛନ୍ତି।
2011-12 ଓ 12-13 ଆର୍ଥିକ ବର୍ଷରେ ରାଜ୍ୟରେ ଥିବା ଜାତୀୟ ଓ ଘରୋଇ ବ୍ୟାଙ୍କରେ ଜମାରାଶି ବୃଦ୍ଧି ପାଇଛି 39%। ଏହି ଦୁଇ ବର୍ଷରେ ଜମାରାଶି ଜାତୀୟ ହାରଠାରୁ ବି ଅଧିକ। ତେବେ ସେହି ତୁଳନାରେ ବ୍ୟାଙ୍କମାନେ ଓଡ଼ିଶାରେ ଦେଇଛନ୍ତି ମାତ୍ର 28% ଋଣ। କୃଷି, ଶିଳ୍ପ, ପର୍ଯ୍ୟଟନ ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ନିବେଶକମାନଙ୍କୁ ବ୍ୟାଙ୍କମାନେ ସେହି ମାତ୍ରାରେ ଋଣ ପ୍ରଦାନ କଲେ ରାଜ୍ୟର ବିକାଶ ସମ୍ଭବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତି। ବ୍ୟାଙ୍କର୍ସ କ୍ଲବ ଭୁବନେଶ୍ୱର ଓ ଦି ପଲିଟିକାଲ ଆଣ୍ଡ ବିଜନେସ୍ ଡେଲିର conclave "Banking: the Catalyst to Economic Growth of Odisha" ଶୀର୍ଷକ ଆଲୋଚନା ଚକ୍ରରେ ଯୋଗ ଦେଇଥିଲେ ମୁଖ୍ୟ ଶାସନ ସଚିବ।
ଏଠି deposit growth all India figure ଠାରୁ ବେଶୀ। ତେଣୁ ଏଠି ବହୁତ ପୋଟେନ୍ସିଆଲ ଅଛି, ଲୋକଙ୍କ ପାଖରେ ଇନଭେଷ୍ଟମେଣ୍ଟ କରିବା ପାଇଁ ସମ୍ବଳ ଅଛି ବି। କିନ୍ତୁ ଯେହେତୁ ବ୍ୟାଙ୍କରୁ ଯଥା ସମୟରେ କ୍ରେଡ଼ିଟ୍ ଆଭେଲେବଲ୍ ହେଉନାହିଁ, ସେଥିପାଇଁ ଗ୍ରୋଥ ଯେଉଁ ଅନୁପାତରେ ହେବା କଥା ସେଥିପାଇଁ ହେଉନାହିଁ।
ରାଜ୍ୟରେ ଶିଳ୍ପ, କୃଷି, ସ୍ୱାସ୍ଥ୍ୟ ଏବଂ ପର୍ଯ୍ୟଟନ ସାଙ୍ଗକୁ କ୍ଷୁଦ୍ର ଓ ମଧ୍ୟମ ଧରଣର ଶିଳ୍ପ କ୍ଷେତ୍ରରେ କେମିତି ଅର୍ଥ ବିନିଯୋଗ ହେବ ଏବଂ କମ୍ପାନୀମାନଙ୍କୁ ଋଣ ପ୍ରଦାନ କରାଯିବ, ସେ ନେଇ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ହୋଇଥିଲା।
Well, banks are willing to give credit, and that we are in touch with the government, we are in touch with the industry bodies, and we are going to address this issue in a big way so that the credit absorption capacity of the state improves and we are able to get it in a big way.
Main issue ଆସୁଛି ଆପଣଙ୍କର ସବସିକ୍ୱେଣ୍ଟ ଇଣ୍ଡଷ୍ଟ୍ରିଜ। ବଡ଼ ଇଣ୍ଡଷ୍ଟ୍ରି କରିଦେଲେ ଆପଣଙ୍କର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଇଗଲା, ସେ ରିଲେଟେଡ୍ ଆଉ ସ୍ମଲ୍ ଇଣ୍ଡଷ୍ଟ୍ରି ନ ଆସିବ, ଟୋଟାଲ ଇଣ୍ଡଷ୍ଟ୍ରିଆଲାଇଜେସନ ନ ଆସିବ, ତାହେଲେ ଫାଇନାନ୍ସିଂର ପୋଟେନ୍ସିଆଲ ଟିକେ କମିଯିବ।
ଏହି କନକ୍ଲେଭରେ ରାଜ୍ୟର ବିଭିନ୍ନ ବିଭାଗର ବରିଷ୍ଠ ପ୍ରଶାସକ, ନିବେଶକ, ଶିଳ୍ପପତି ଏବଂ ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଏପଟେ ଲୋକଙ୍କ ସୁବିଧା ପାଇଁ ବଜାରକୁ ଆସିବ ପ୍ଲାଷ୍ଟିକ୍ ଟଙ୍କା। ଆସନ୍ତା ବର୍ଷେ ମଧ୍ୟରେ ପାଇଲଟ ପ୍ରୋଜେକ୍ଟ ଭାବେ ଦେଶର ପ୍ରମୁଖ ସହରରେ ପ୍ଲାଷ୍ଟିକ୍ ନୋଟ୍ ପ୍ରଚଳନ ପାଇଁ ଯୋଜନା କରିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏହି ସହରମାନଙ୍କ ମଧ୍ୟରେ ଅଛି ଭୁବନେଶ୍ୱର। ଭୁବନେଶ୍ୱରରେ ବ୍ୟାଙ୍କର୍ସ କ୍ଲବ ଭୁବନେଶ୍ୱର ଓ ଦ ପଲିଟିକାଲ ଆଣ୍ଡ ବିଜନେସ୍ ଡେଲିର କନକ୍ଲେଭରେ ଯୋଗଦେଇ ଏହି ସୂଚନା ଦେଇଛନ୍ତି ଆରବିଆଇର ଡିଜି HR Khan. ଏହାସହ ଖୁଚୁରା ଟଙ୍କାର ଅଭାବ ଦୂର ପାଇଁ ମଧ୍ୟ ଆରବିଆଇ ଉଦ୍ୟମ କରୁଥିବା ସେ ସୂଚନା ଦେଇଛନ୍ତି।
Currency, it's a continuous process. ଆମେ ପୁଣି ଗୋଟେ ଯୋଜନା କରୁଛୁ ପ୍ଲାଷ୍ଟିକ୍ ନୋଟ୍ ବି ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ। ପ୍ଲାଷ୍ଟିକ୍ ନୋଟ୍ ବର୍ଷ ଭିତରେ ପାଇଲଟ୍ ରନ୍ ଷ୍ଟାର୍ଟ ହେବ। Bhubaneswar is one of the place which has been selected.
Stipend ଟଙ୍କା ନ ମିଳିବାରୁ ଗଜପତି ଜିଲ୍ଲା ଆର୍ ଉଦୟଗିରିର ଜଣେ ନର୍ସିଂ ଛାତ୍ରୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ସେହିପରି ଦୀର୍ଘଦିନର ଜୀବନ ସଂଗ୍ରାମ ପରେ ଆଖି ବୁଜିଛନ୍ତି ନବରଙ୍ଗପୁରର ଜଣେ ଦଶମ ଶ୍ରେଣୀ ଛାତ୍ରୀ।
ଗଜପତି ଜିଲ୍ଲା ଆର୍ ଉଦୟଗିରି ଦୀପ୍ତିନଗରର 21 ବର୍ଷୀୟା ସୁନିତା ରଇତ। ଇଚ୍ଛା ଥିଲା ନର୍ସିଂ ତାଲିମ ନେଇ ରୋଗୀ ସେବା କରିବେ। କ୍ୟାରିୟରକୁ ଦେଖି ଜିଲ୍ଲା ପ୍ରଶାସନ ତାଙ୍କୁ ଷ୍ଟାଇପେଣ୍ଡ ଦେବାକୁ ମନୋନୀତ ବି କରିଥିଲେ। ଗତବର୍ଷ ସେ ଭୁବନେଶ୍ୱର ଏକ କଲେଜରେ ନାଁ ଲେଖାଇଥିଲେ, କିନ୍ତୁ ବର୍ଷେ ପରେ ବି ଷ୍ଟାଇପେଣ୍ଡ ମିଳିନଥିଲା। ଧାଁ ଦୌଡ଼ କରି ନିରାଶ ହେବା ପରେ ସେ ଆତ୍ମହତ୍ୟା କରିଥିବା ତାଙ୍କ ବାପା ଅଭିଯୋଗ କରିଛନ୍ତି। ପ୍ରଶାସନ କହିଛି, ଷ୍ଟାଇପେଣ୍ଡ ଦେବାକୁ ପ୍ରତିଶ୍ରୁତି ଦିଆଯାଇଥିଲା।
25/11/2013 ସାଲରେ ମଧ୍ୟ ଗ୍ରିଭେନ୍ସରେ ଦେଇଥିଲି ସାର୍।
ତାହାକୁ ମଧ୍ୟ କ'ଣ କଲେ ସେ ମୁଁ କିଛି ତା ଗୁହାରି କିଛି ରିପୋର୍ଟ ପାଇପାରିଲି ନାହିଁ।
ସେଇଠି କଲେକ୍ଟର ସାର୍ ବି କହିଥିଲେ, ଯଦି ସେମାନେ ଅନ୍ୟ ଇନଷ୍ଟିଟ୍ୟୁଟ୍ରେ ଆଡ଼ମିସନ୍ ନେଇଛନ୍ତି, ଆମେ ତାଙ୍କ ଡକୁମେଣ୍ଟ ଭେରିଫିକେସନ୍ କରିକି ତାଙ୍କର ପେମେଣ୍ଟ କରିଦେବୁ। ତେଣୁ ସାର୍ କହିଥିଲେ ଆମେ ନିଶ୍ଚିତ ଭାବେ କରିଦେବୁ। ଆଦୌ କୌଣସି ଜାଗାରେ ତାଙ୍କୁ ମନା କରାହେଇନଥିଲା, ତାଙ୍କୁ କୁହାହେଇଥିଲା ଆମେ ପେମେଣ୍ଟ କରିଦେବୁ, କିନ୍ତୁ ମାତ୍ର ଗୋଟେ ଦିନ ପରେ ସେ ସୁଇସାଇଡ଼୍ କରିଛନ୍ତି। ସେଇଟା ବହୁତ ଦୁଃଖକର ଘଟଣା।
ସେପଟେ ଦୀର୍ଘ ଦିନର ଜୀବନ ସଂଗ୍ରାମ ପରେ ଆଖି ବୁଜିଛନ୍ତି ନବରଙ୍ଗପୁର ଦଶମ ଶ୍ରେଣୀ ଛାତ୍ରୀ। ଘରେ ସ୍କୁଲ ଫି ଦେଇ ନ ପାରିବା କାରଣରୁ ସେ ଆତ୍ମହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଥିଲା। ପ୍ରଥମେ ତାଙ୍କୁ ନବରଙ୍ଗପୁର, ପରେ ବ୍ରହ୍ମପୁର ଓ ଶେଷରେ କଟକ ବଡ଼ ମେଡିକାଲରେ ଚିକିତ୍ସା କରାଯାଇଥିଲା। ତେବେ ଆତ୍ମହତ୍ୟା ଅଭିଯୋଗକୁ ପରିବାର ଲୋକେ ଖଣ୍ଡନ କରିଛନ୍ତି।
ରୋଷେଇ କରିଥିବା ସେ ନିଆଁ ଲାଗିଲା କାଠରେ, କାଠ କିରାସିନ। ସେ କିରାସିନ ପାଇଁ ଡିବିରେ ଘୁଚେଇଲା ନାହିଁ, ଲିଭେଇଲା ନାହିଁ। ସେ ନିଆଁରେ ଡିବିରେ ଓଢ଼ଣୀରେ ଧରିଥିଲା।
ଆମେ ରେଗୁଲାର ମନିଟରିଂ କରିଥିଲୁ, ତାଙ୍କର ହେଲ୍ଥ ବି ବହୁତ ଇମ୍ପ୍ରୁଭ୍ କରିଥିଲା। ଆମେ ତ ଆଶାରେ ଥିଲୁ ଯେ ତାଙ୍କର ବେଟର ହେଲ୍ଥ ହେଇପାରିବ, ବଟ୍ ଏଟା ବହୁତ ଦୁଃଖର ଘଟଣା, ତାଙ୍କର ମୃତ୍ୟୁ ହେଇଯାଇଛି। We are really in shock.
ଏଭଳି ଘଟଣାକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ସମାଜସେବୀ।
ତେଣୁ ଆମେ ନିବେଦନ କରିବୁ ସରକାରଙ୍କୁ, ସ୍କୁଲ ଫିସ୍ ଛାଡ଼ ହଉ। ଆଉ ଏଇ ଯେଉଁ ଡିବିରିରେ ନିଆଁ ଲାଗିକିରି ପୋଡ଼ି ହେଇଗଲା ଯେଉଁ କଥାଟା ଉଠିଛି, ସେ କଥା ସତ୍ୟ ନୁହେଁ। ତଦନ୍ତ କରାଯାଉ, ଏ କାହିଁକି ଆତ୍ମହତ୍ୟା କରିଥିଲା।
ପାରଳାଖେମୁଣ୍ଡିରୁ ବିଧାନ ଚୌଧୁରୀ, ନବରଙ୍ଗପୁର ତପନ ବିଷୋୟୀ ଓ କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, ଓଟିଭି।
ଅନ୍ୟ ଖବରକୁ, ରାଜ୍ୟରେ ଆଳୁ ସ୍ଥିତି ସଙ୍କଟଜନକ ନୁହେଁ। ପଶ୍ଚିମବଙ୍ଗ ସରକାର ଆଳୁ କଟକଣା ପ୍ରତ୍ୟାହାର କରିବାକୁ ଯାଉଛନ୍ତି। ଆଜି ଏହି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା। ସେପଟେ ପଶ୍ଚିମବଙ୍ଗ ସରକାରଙ୍କ ଆଳୁ କଟକଣା ନେଇ ଅଭିଯୋଗ ଆସିଲେ ଯାଞ୍ଚ କରାଯିବ ବୋଲି କହିଛନ୍ତି କେନ୍ଦ୍ର ଖାଉଟି ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ରାଓ ସାହେବ ଦାନଭେ।
ଶେଷ ହେବାକୁ ଯାଉଛି 9 ଦିନ ଧରି ରାଜ୍ୟରେ ଦେଖାଦେଇଥିବା ଆଳୁ ସମସ୍ୟା। ଗତକାଲି ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବଙ୍କ ସହ ଓଡ଼ିଶା ଉନ୍ନୟନ କମିଶନର ଆଦିତ୍ୟ ପାଢ଼ୀ ଆଲୋଚନା କରିଥିଲେ। ଆଜି ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସବର୍ମା ସୂଚନା ଦେଇଛନ୍ତି, ପଶ୍ଚିମବଙ୍ଗ ସରକାର କଟକଣା ପ୍ରତ୍ୟାହାର କରିବାକୁ ଯାଉଛନ୍ତି। ତେବେ କେନ୍ଦ୍ର ଖାଉଟି ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ରାଓ ସାହେବ ଦାନଭେ କହିଛନ୍ତି, ପଶ୍ଚିମବଙ୍ଗ ସରକାରଙ୍କ କଟକଣା ସମ୍ପର୍କରେ ଅଭିଯୋଗ ଆସିଲେ ଯାଞ୍ଚ କରାଯିବ।
ऐसा कोई कानून नहीं है, कोई स्टेट कहीं जाने के लिए ऐसा बंधन नहीं कर सकता है। और जहाँ तक मेरी मालूमात है, ऐसा कोई पश्चिम बंगाल की तरफ से उड़ीसा को आलू नहीं आने देते, ऐसी कोई हमारे पास शिकायत सरकार से भी नहीं है और लोगों से भी नहीं है। अगर शिकायत आई तो हम उसकी जांच कराएंगे।
ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ଅଛି, କୌଣସି ସଙ୍କଟଜନକ ସ୍ଥିତି ନାହିଁ। ଅନଥରାଇଜଡ ଯେଉଁ ଥିଲା ରେଷ୍ଟ୍ରିକ୍ସନ୍, ସେମାନେ ରେଷ୍ଟ୍ରିକ୍ସନ୍ ୱିଡ୍ର କରିବାକୁ ଯାଉଛନ୍ତି। ଲିଖିତ ଭାବରେ 8 ତାରିଖ ଦିନ ଯେଉଁ ଚିଠି ତାଙ୍କ ପାଖକୁ ପଠେଇଛି ଆମର ପ୍ରିନ୍ସିପାଲ ରେସିଡେନ୍ସ କମିଶନର ନିଜେ ନେଇକି ହାତରେ ଦେଇଛନ୍ତି ଏବଂ ମୁଁ ମଧ୍ୟ ରାମବିଳାସ ପାସୱାନଙ୍କୁ ଦିଆଯାଇଛି।
ତେବେ ପଶ୍ଚିମବଙ୍ଗ ସରକାର ଆଳୁ କଟକଣା ପ୍ରତ୍ୟାହାର କରିବା ନେଇ ସୂଚନା ମିଳିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ଆଳୁ ଟ୍ରକ୍ ଲକ୍ଷ୍ମଣନାଥ ଚେକଗେଟ୍ ଦେଇ ଓଡ଼ିଶାକୁ ଆସିନାହିଁ।
ତାଙ୍କ ଗଭର୍ଣ୍ଣମେଣ୍ଟର ଷ୍ଟେଟମେଣ୍ଟ ଆସିଥିଲା ଯେ ଆମେ ଓଡ଼ିଶା ଓ ପଶ୍ଚିମ ଓଡ଼ିଶା ଏବଂ ବିହାରକୁ ଯେଉଁ ଆଳୁ ଯାଉଥିଲା ତାକୁ ଆମେ ଛାଡ଼ିବୁ। ତାପରେ ସେମାନେ ଛାଡ଼ିବା ପାଇଁ ରାଜି ହେଇଛନ୍ତି ଏବଂ ତେଣୁ ଆମେ ଆଶା କରୁଛୁ ଆଜିଠୁ ନର୍ମାଲ ଲୋଡ଼ ହେବ ଏବଂ ଆସିବ।
ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ଓଟିଭି।
ଶାରଦା ଚିଟ୍ଫଣ୍ଡ ଠକେଇ ମାମଲାରେ ଆଜି ସିବିଆଇ ଓଡ଼ିଶା ସମେତ ପଶ୍ଚିମବଙ୍ଗ ଓ ଦିଲ୍ଲୀର 28ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ମାତଙ୍ଗ ସିଂ ଓ ତାଙ୍କ ପତ୍ନୀ, ଅବସରପ୍ରାପ୍ତ ଆଇପିଏସ୍ ଅଧିକାରୀ ରଜତ ମଜୁମଦାର ଏବଂ ଇଷ୍ଟ ବେଙ୍ଗଲ କ୍ଲବର କିଛି ଅଧିକାରୀଙ୍କ ଘରେ ସିବିଆଇ ଚଢ଼ାଉ କରିଥିବା ସୂଚନା ମିଳିଛି। ଓଡ଼ିଶାର କେଉଁ ସ୍ଥାନରେ ସିବିଆଇ ରେଡ୍ କରିଛି ସେ ନେଇ ବିଧିବଦ୍ଧ ସୂଚନା ନଥିଲେ ବି ପୁରୀ, ବାଲେଶ୍ୱର ସହ ଅନ୍ୟ କିଛି ସ୍ଥାନରେ ରେଡ୍ କରାଯାଇଥିବା ସିବିଆଇ ସୂତ୍ରରୁ ଜଣାପଡ଼ିଛି। ଓଡ଼ିଶାରେ ବିଶେଷ କରି ବାଲେଶ୍ୱର ଓ ପୁରୀ ଜିଲ୍ଲାରେ ଶାରଦା ଗ୍ରୁପ୍ ଲୋକଙ୍କଠାରୁ ଚିଟ୍ଫଣ୍ଡ ଜରିଆରେ ଟଙ୍କା ଆଦାୟ କରିଥିଲା। ଏଥିସହିତ ବାଲେଶ୍ୱରରେ ମଧ୍ୟ ଶାରଦା ଗ୍ରୁପ୍ର ଏକ ବଡ଼ ଜମି ରହିଥିଲା। ଏ ସଂକ୍ରାନ୍ତରେ ଓଡ଼ିଶା କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ମଧ୍ୟ ଶାରଦା ଗ୍ରୁପ୍ ବିରୋଧରେ ମାମଲା ରୁଜୁ କରିଥିଲା। ପୂର୍ବରୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଶାରଦା ଗ୍ରୁପ୍ ମୁଖ୍ୟ ସୁଦୀପ୍ତ ସେନଙ୍କୁ ରିମାଣ୍ଡରେ ଓଡ଼ିଶା ଆଣି ଜେରା କରିଥିଲା। ଆମିର ଖାନଙ୍କୁ ଆଶ୍ୱସ୍ତି। ତାଙ୍କ ଆଗାମୀ ଫିଲ୍ମ ପିକେର ବିବାଦୀୟ ପୋଷ୍ଟରକୁ ନେଇ ତାଙ୍କ ବିରୋଧରେ ଆଗତ ମାମଲାକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ଫିଲ୍ମର ପ୍ରମୋସନ ପାଇଁ ରିଲିଜ୍ ହୋଇଥିବା ପୋଷ୍ଟରର ନଗ୍ନତାକୁ ପ୍ରଶ୍ରୟ ଦେଉଥିବା ଅଭିଯୋଗ କରି ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା। ଫିଲ୍ମ ପିକେର ପ୍ରମୋସନ ପାଇଁ ରିଲିଜ୍ ହୋଇଥିବା ଏହି ମୋସନ ପୋଷ୍ଟରକୁ ନେଇ ଉଠିଥିଲା ବିବାଦ।
अरे ऐसे टुकुर टुकुर कहाँ देख रहे हो? हाँ?
पहचाने नहीं काम का? अरे हम पीके हूं, पीके।
ଏହା ନଗ୍ନତାକୁ ପ୍ରଶ୍ରୟ ଦେଉଥିବା ଅଭିଯୋଗ କରି ମାମଲା ପହଞ୍ଚିଥିଲା ସୁପ୍ରିମକୋର୍ଟରେ। ପୋଷ୍ଟରର ପ୍ରଦର୍ଶନକୁ ବ୍ୟାନ୍ କରିବା ଲାଗି ଆବେଦନକାରୀ All India Human Rights and Social Justice Front ଅଭିନେତା ଆମିର ଖାନ ଓ ଫିଲ୍ମର ପ୍ରଯୋଜକ ତଥା ନିର୍ଦ୍ଦେଶକ ରାଜକୁମାର ହିରାନୀଙ୍କ ବିରୋଧରେ ବୁଧବାର ଏକ ପିଆଇଏଲ୍ ଦାଖଲ କରିଥିଲେ। ତେବେ ଆଜି ଏହାର ଶୁଣାଣି କରି ସର୍ବୋଚ୍ଚ କୋର୍ଟ ପିଆଇଏଲ୍ଟିକୁ ଖାରଜ କରିଦେଇଛନ୍ତି। କୋର୍ଟ କହିଛନ୍ତି, ଏହା କଳା ଏବଂ ମନୋରଞ୍ଜନ ସହ ସଂଶ୍ଳିଷ୍ଟ, ତେଣୁ ତାକୁ ସେଇ ପରିସର ଭିତରେ ରହିବାକୁ ଦିଆଯାଉ। ଯଦି ଏହା ଭଲ ଲାଗୁନାହିଁ ତେବେ ଦେଖନ୍ତୁ ନାହିଁ, କିନ୍ତୁ ଏହାକୁ ଧର୍ମୀୟ ଭାବନା ସହ ନ ଯୋଡ଼ିବାକୁ କୋର୍ଟ ଆବେଦନକାରୀଙ୍କୁ କହିଛନ୍ତି। ପୂର୍ବରୁ ଏହି ପୋଷ୍ଟର ବିବାଦ ଉପରେ ଆମିର ଖାନ କହିଥିଲେ, ଶସ୍ତା ଲୋକପ୍ରିୟତା ହାସଲ ଉଦ୍ଦେଶ୍ୟରେ ଏହା କରାଯାଇ ନାହିଁ। ଆସନ୍ତା ଡିସେମ୍ବରରେ ଫିଲ୍ମ ପିକେ ରିଲିଜ ହେବାର ଅଛି। Bureau report, OTV.
अरे हम पीके हूं, पीके।
ଆଜି ରିଲିଜ୍ ହୋଇଛି ଶାହରୁଖ ଖାନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ହାପି ନ୍ୟୁ ଇୟରର ଟ୍ରେଲର। ସାଙ୍ଗରେ ଅଛନ୍ତି ପୁରୁଣା ଯୋଡ଼ି ଦୀପିକା ପାଦୁକୋନ। ଏଥର ବି ଶାହରୁଖ ନିଜ ଫିଲ୍ମକୁ ଦୀପାବଳିରେ ରିଲିଜ୍ କରୁଛନ୍ତି।
दुनिया में दो तरह के लोग होते हैं, विनर्स एंड लूजर्स।
ଦୀପାବଳିରେ ବାରମ୍ବାର ହିଟ୍ ଫିଲ୍ମ ଭେଟି ଦେଇ ଆସିଥିବା ଶାହରୁଖ ତାଙ୍କ ହାପି ନ୍ୟୁ ଇୟର ପାଇଁ ଆରମ୍ଭ କରିଦେଲେଣି ପ୍ରମୋସନ।
लेकिन जिंदगी हर लूजर को एक मौका जरूर देती है। मिशन में डांस करने के बजाय करोड़ों।
ବୁଲେଟିନ୍ ଶେଷରେ ଆସନ୍ତୁ ମୁଖ୍ୟ ଖବର ଉପରେ ପୁଣି ଥରେ ନଜର ପକାଇନେବା। ସ୍ୱାଧୀନତା ଦିବସ ପୂର୍ବରୁ ମାଓବାଦୀଙ୍କ ଖୋଲା ଚ୍ୟାଲେଞ୍ଜ। ମାଲକାନଗିରି ଜିଲ୍ଲାରେ ବିସ୍ଫୋରଣ, ଅଳ୍ପକେ ବର୍ତ୍ତିଲେ ଯବାନ। ସାରା ରାଜ୍ୟରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଲୋକସଭା ପରେ ରାଜ୍ୟସଭାରେ ବି ପାସ୍ ହେଲା National Judicial Appointments Commission Bill 2014। ହଟିବ 2 ଦଶନ୍ଧିର କଲେଜିୟମ ବ୍ୟବସ୍ଥା। ଖଣିଜ ଉତ୍ପାଦନ ନେଇ 187 ଲିଜ୍ଧାରୀଙ୍କୁ ଡାକି ଅସଙ୍ଗତି ଦୂର କରିବାକୁ ମାରାଥନ କସରତ। ସେପଟେ ରୁଙ୍ଗଟା ମାଇନ୍ସରେ ସିବିଆଇ ତଦନ୍ତ ପାଇଁ କହିଲେ ଶାହା କମିଶନ। ବ୍ୟାଙ୍କର୍ସ କନକ୍ଲେଭରେ ଓଡ଼ିଶାରେ ଅଧିକ ଋଣ ଦେବାକୁ କହିଲେ ମୁଖ୍ୟ ଶାସନ ସଚିବ। ସେପଟେ ରାଜ୍ୟରେ କାର୍ଯ୍ୟକାରୀ ହେବ ମୁଖ୍ୟମନ୍ତ୍ରୀ ନିଯୁକ୍ତି ଯୋଜନା। ଷ୍ଟାଇପେଣ୍ଡ ଟଙ୍କା ନ ମିଳିବାରୁ ଗଜପତିର ନର୍ସିଂ ଛାତ୍ରୀ ଆତ୍ମହତ୍ୟା ଅଭିଯୋଗ। ଏପଟେ ଦୀର୍ଘ ଦିନର ଜୀବନ ସଂଗ୍ରାମ ପରେ ଆଖି ବୁଜିଲେ ନବରଙ୍ଗପୁର ଦଶମ ଶ୍ରେଣୀ ଛାତ୍ରୀ। ଏବଂ ଆଶ୍ୱସ୍ତ ହେଲେ ଆମୀର ଖାନ। ଅପକମିଂ ମୁଭି ପିକେର ବିବାଦୀୟ ପୋଷ୍ଟର ବିରୋଧରେ ଆଗତ ମାମଲା ଖାରଜ କଲେ ସୁପ୍ରିମକୋର୍ଟ। କହିଲେ ଭଲ ନ ଲାଗିଲେ ଦେଖ ନାହିଁ। ହେଲେ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।